ଶୁଭ ସକାଳ ପିଲାମାନେ। କ'ଣ କରୁଛ? ଅପେକ୍ଷା କରିଛ ଆଜି ଗୁରୁମା ତୁମକୁ କ'ଣ ପାଠ ଦେବେ। କିନ୍ତୁ ତା ପୂର୍ବରୁ ତୁମକୁ କାଲି ଯେଉଁ ଗୋଟେ ଭିଡ଼ିଓ ପଠାଇଥିଲି, କେମିତି ଲାଗିଲା? ଭଲ ଲାଗିଲା ନା? ଧୁନ ସମସ୍ତେ ଅଭ୍ୟାସ କରିଥିଲ? ହଁ, ସବୁଦିନ ସବୁଦିନ ସନ୍ଧ୍ୟାବେଳେ ବାପା ମାଆଙ୍କ ପାଖରେ ବସିବ ଆଉ ଧୁନକୁ ଅଭ୍ୟାସ କରିବ। ଭଲ ଭାବରେ ତାଳି ମାରିକି ଅଭ୍ୟାସ କରିବ, ବୁଝିପାରୁଛ ତ? ତମେ କରିବ ଆଉ ମୋ ପାଖକୁ ପଠେଇବ। ଆମର କ'ଣ ହୁଏ ନା, ତମେ ତ ଏବେ ବିଦ୍ୟାଳୟକୁ ଆସୁନ, ଆମର ଯେତେବେଳେ ପ୍ରାର୍ଥନା କାଳାଂଶ ହୁଏ, ତମେମାନେ ସବୁ ଗୁରୁମାଙ୍କ ସହିତ ମିଶି ଏମିତି ବୋଲିଥାନ୍ତ ଧୁନ। ଯେହେତୁ ତୁମେ ଆସୁନ, ସେଥିପାଇଁ ଘରେ ତୁମେ ସବୁଦିନ ଅଭ୍ୟାସ କରି ବୋଲିବ, ହେଲା? ଆଚ୍ଛା, ଆଜି ଯେଉଁ ପାଠଟି ଆମେ ପଢ଼ିବା ସେଟା କ'ଣ ନା, ତୁମର କ୍ରିୟାକଳାପ ପୁସ୍ତିକା ଯେଉଁ ଅଛି, ସେଇ କ୍ରିୟାକଳାପ ପୁସ୍ତିକାରେ ଆମେ କ'ଣ କରିବା? ବିଭିନ୍ନ କାମ ସବୁ କରୁଥିଲେ। ଆଜି ଯେଉଁ କାମଟି ଅଛି ସେଇଟା ହେଉଛି, ଆମେ ଗୋଲ ଲଗେଇଥିଲେ, ତିନି କଣିଆ ଲଗେଇଥିଲେ। ଆଜି ଦେଖ, ଆଜି ଆମେ ଲଗେଇବା ଚାରି କଣିଆ। ଦେଖିପାରୁଛ? ଚାରି କଣିଆ କାଗଜ ଆମେ ବିଭିନ୍ନ ପ୍ରକାର କଟା ହେଇଛି, ହେଲା? ତାକୁ ଆମେ ଲଗେଇବା। ମୁଁ କ'ଣ କହିଥିଲି? ଆମେ ଲଗେଇବା ପୂର୍ବରୁ କ'ଣ ସବୁ ଦରକାର ଆମର? ଅଠା ଦରକାର, କାଗଜ ଦରକାର, ହେଲା? ଆଉ ଗୋଟେ ପ୍ଲେଟ୍ ଦରକାର। ଏମିତି ସବୁ ଏଗୁଡ଼ାକ ସବୁ ଆମର ଦରକାର କହିଥିଲି। ତାପରେ ଆମେ କ'ଣ କରିବା? ଦେଖ, ରଙ୍ଗୀନ କାଗଜ ଯେଉଁ ଅଛି, ଏଇ ଯେଉଁ ରଙ୍ଗୀନ କାଗଜ, ଏଇଟା କେଉଁ ରଙ୍ଗ ଜାଣିଛ? ଗୁରୁମା ତମକୁ ବୁଝେଇଥିଲେ। ଗୁରୁମା ତମକୁ ବୁଝେଇ ନଥିଲେ? କୋଉଥିରେ ଯେ ତୁମେ ପିଠା ଖଡ଼ିକାରେ ନା ଗୋଟେ କୋଉଥିରେ ରଙ୍ଗ ଦେଇଥିଲ ନା ଡାଲି ଚଟୁରେ ରଙ୍ଗ ଦେଇଥିଲ? କୋଉଥିରେ ରଙ୍ଗ ଦେଇଥିଲ? ପିଠା ଖଡ଼ିକାରେ। ଏଇଟା ହେଉଛି ବାଇଗଣୀ ରଙ୍ଗ। ଏଇଟା କୋଉ ରଙ୍ଗ? ବାଇଗଣୀ ରଙ୍ଗ। ଆମେ ଆଜି ବାଇଗଣୀ ରଙ୍ଗରେ କ'ଣ କରିବା? ଏଇ ଯେଉଁ କାଗଜ କାଟିକିରି ଆମେ ଲଗେଇବା, ହେଲା? ଏଇ ଜେରକ୍ସ ପେପର ଆମେ କାଟିକିରି ଲଗେଇବା। ଦେଖ, ମୁଁ ଏବେ କାଟି ଦେଇଛି, ତୁମେ ତ କାଟିବନି କହିଥିଲି। ଆମର ତିନି ପ୍ରକାର କାଗଜ ଦେଖ, ମୁଁ କାଟି ଦେଇଛି ଏଠି। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଆଉ ଇଏ ଗୋଟେ ପ୍ରକାର। ତିନି ପ୍ରକାର କାଗଜ ଦେଖ ମୁଁ କାଟି ଦେଇଛି। ତୁମେ ବାପାଙ୍କୁ ମାଆଙ୍କୁ କହିବ ଏଇଭଳି କାଗଜ କାଟିଦେବେ, ହେଲା? ତାପରେ ଆମେ କ'ଣ କରିବା? ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ପିଲାମାନେ ଜାଣିପାରିବେନି କେଉଁ କାଗଜ, ଆପଣମାନେ ସେମାନଙ୍କ ହାତକୁ ଦେବେ। ପ୍ରଥମେ ଆପଣମାନେ ଏଇ କାଗଜଟି ପିଲାଙ୍କ ହାତକୁ ଦେବେ, ସେମାନେ ତାକୁ ଅଠା ଲଗାଇବେ। ଆଉ ତମେ କ'ଣ କରିବ? ଏମିତି ଅଠା ଲଗେଇବ। ଅଠା ଲଗେଇଲା ପରେ ତାପରେ ଖାତାରେ ସୁନ୍ଦର ଭାବରେ ଲଗେଇବ। ବିଲକୁଲ ଅପରିଷ୍କାର କରିବନି। ଅପରିଷ୍କାର କଲେ ଖାତାଟି କ'ଣ ସୁନ୍ଦର ଦେଖାଯିବ? ସୁନ୍ଦର ଦେଖାହେବନି, ହେଲା? ଏମିତି ଲଗେଇବ, ତାକୁ କ'ଣ କରିବ? ଏମିତି ମାଡ଼ିଦେବ ଟିକେ, ହାତରେ ମାଡ଼ିଦେଲେ ସେ କାଗଜଟା ଲାଗିକି ରହିବ, ଉଠିବନି, ବୁଝିପାରିଲ? ତାପରେ ଦେଖିବା ଆମର ଏଇ କାଗଜ, ଏଇ ଯେଉଁ କଟା କାଗଜଟି, ତାପରେ ଏଇଟା ଲଗେଇବା। ଦେଖ, ତାପରେ ଅଠା ଲଗେଇବା। ଅଠା ଲଗେଇଲା ପରେ ଆମେ ଦେଖ ଏଠି ଛାଡ଼ିକିରି ଲଗେଇବା। କେମିତି ଛାଡ଼ିବା, ତାପରେ ଲଗେଇବା, ହେଲା? ମନରେ ସ୍ଥିରତା ଆସିବ, ତୁମର ଏକାଗ୍ରତା ଭାବ ବୃଦ୍ଧି ପାଇବ, ବୁଝିପାରୁଛ? ସମସ୍ତେ ସୁନ୍ଦର ଭାବରେ କରିବା ଏମିତି। ତାପରେ ଏଇ କାଗଜଟି କରିବା। ଏଟା କେମିତି ରଖାହେଇଛି ନା ଏଇଭଳି ଭାବରେ, ହେଲା? ଟିକେ ଛାଡ଼ିଦେବ, ଲଗେଇବ। ଆମେ ଦେଖିଲ, ଆମେ ତିନି ପ୍ରକାର କାଗଜ ଲଗେଇଲେ। ଦେଖ, ତିନି ପ୍ରକାର କାଗଜ ଲଗେଇଲେ ନା ନାଇଁ? ସମସ୍ତେ ଦେଖିପାରୁଛ? ସୁନ୍ଦର ଦେଖାଯାଉଛି ନା? ହଁ, ତମେ ମାନେ ବି ଏମିତି ଲଗେଇବ। କୋଉଥିରେ ନା ଜେରକ୍ସ ପେପର ଲଗେଇବ। ଲଗେଇଲା ପରେ ତାପରେ ତୁମର ଯୋଉ ଖାତା ଅଛି, ସେଇ ଖାତାରେ ଲଗେଇବ। ତାପରେ କ'ଣ ତମର କାମ ନା, ଆମେ ଯେତେବେଳେ ଲଗେଇ ସାରିବା, ଆମର ଯୋଉ ଅଠା ଡବା ଆଉ ପ୍ଲେଟ୍ ଆଉ ରଙ୍ଗୀନ କାଗଜ, ଖାତା ସବୁ ନେଇକିରି କୋଉଠି ରଖିବା? ତମର ଯୋଉ ବହି ଥାକ, ସେଇ ବହି ଥାକରେ ନେଇକିରି ରଖିଦବ। ସୁନ୍ଦର ଭାବରେ ସଜେଇକି ରଖିଦବ। ଆଉ ମୋ ପାଖକୁ କ'ଣ ଏ କାଗଜ କାମଟି କରିକୁ ମାନେ କରିକି ପଠେଇବ ତମେ ଆଉ, ହେଲା? ରଖୁଛି, ଧନ୍ୟବାଦ।